ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜା ଇନ୍ଦ୍ରଦ୍ୟୁମ୍ନ ଯେପରି ପ୍ରଜାବତ୍ସଳ, ଠିକ୍ ସେହିପରି ଧର୍ମପରାୟଣ ମଧ୍ୟ ଥିଲେ। ରାଜା କିଛି ବି କମ୍ ଗୁଣଗ୍ରାହୀ ନଥିଲେ। ତାଙ୍କ ରାଜ୍ୟର ଶିଳ୍ପୀ, କବି, ଗାୟକ, ନାଟ୍ୟକାର ଏମିତି କେହି ବି ତାଙ୍କ ପୃଷ୍ଠପୋଷକତାରୁ ବଞ୍ଚିତ ହେଉନଥିଲେ। ସମସ୍ତେ ରାଜାଙ୍କ ଉପରେ ବହୁତ ଖୁସି ଥିଲେ। କିନ୍ତୁ କିଛି ଦିନ ଧରି ରାଜା ବହୁତ ଦୁଃଖୀ ଦୁଃଖୀ ମନେ ହେଉଥିଲେ। ଏହାର କାରଣ କ'ଣ? ତାଙ୍କର ବା କ'ଣ ଅଭାବ ଥିଲା? କେଉଁ ଆକାଂକ୍ଷା ପୁଣି ତାଙ୍କ ପୂର୍ଣ୍ଣ ହୋଇପାରୁନଥିଲା? ଏ ପ୍ରଶ୍ନର ଉତ୍ତର ପ୍ରଥମେ ପ୍ରଥମେ ସେ ନିଜେ ମଧ୍ୟ ଜାଣିପାରୁନଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ମନରେ ଏ ପ୍ରଶ୍ନର ଉତ୍ତର ଉଦୟ ହେଲା। ମେଘ ଅପସରିଗଲେ ଯେପରି ଦିଗନ୍ତରେ ଦେଖାଯାଏ ସୁଦୂରର ମନ୍ଦିର, ଠିକ୍ ସେହିପରି ତାଙ୍କ ମାନସ ପଟରେ ଗୋଟିଏ ଛବି ଫୁଟି ଉଠୁଥିଲା। ହେଲେ ସେ ଛବିଟି ମନ୍ଦିର ଛବି ନା ସେହିପରି ମନ୍ଦିର ସେ କେଉଁଠି ଦେଖିଥିଲେ, ଯିଏକି ଆଜି ତାହା ତାଙ୍କ ସ୍ମୃତିରେ ଫୁଟି ଉଠିଲା? ରାଜା କିଛି ସ୍ଥିର କରିପାରୁନଥିଲେ। ଦିନେ ରାଜା ଶୋଇଥିବା ବେଳେ ସ୍ୱପ୍ନରେ ଦେଖିଲେ ଗୋଟିଏ ଭବିଷ୍ୟତର ଦେବାଳୟ, ବିଶାଳ, ଉନ୍ନତ ଓ ସୁନ୍ଦର। ସେ ଦେବାଳୟ କେବଳ ତାଙ୍କୁ ହିଁ ନିର୍ମାଣ କରିବାକୁ ପଡ଼ିବ। ଲକ୍ଷ ଲକ୍ଷ ଭକ୍ତ, ନରନାରୀ ଦିଅଙ୍କୁ ଦେଖିବାକୁ ସେଠାକୁ ଧାଇଁ ଆସିବେ। ଯୁଗ ଯୁଗ ଧରି ସେମାନେ ଏମିତି ଆସୁଥିବେ। କିନ୍ତୁ ସେଭଳି ଏକ ଦେବାଳୟର ଅଧିଷ୍ଠାତା ଦିଅଁ ହେବେ ଈଶ୍ୱରଙ୍କ କେଉଁ ରୂପ? ଦିଅଁ କିଏ ଜଣା ନାହିଁ। ଅଥଚ ମନ୍ଦିର ତୋଳା ପାଇଁ ରାଜାଙ୍କ ମନରେ ପ୍ରବଳ ଇଚ୍ଛା ଆସୁଛି, ପ୍ରବଳ ଉଦ୍ଦୀପନା ଆସୁଛି। ଏଥିରେ ନିଜେ ରାଜା ବି କିଛି କମ୍ ଆଶ୍ଚର୍ଯ୍ୟ ହେଉନଥିଲେ। କିନ୍ତୁ ତାଙ୍କୁ ଆଉ ଅଧିକ ଦିନ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଲା ନାହିଁ। ଦିନେ ରାତିରେ ସେ ଶୋଇଥିବା ବେଳେ ସ୍ୱପ୍ନରେ ଏକ ଉଜ୍ଜଳ ଆଲୋକ ଦ୍ୱାରା ପ୍ରତିଶ୍ରୁତି ପାଇଲେ, ମନ୍ଦିର ନିର୍ମାଣ କର, ଯଥା ସମୟରେ ଦିଅଁ ଆସି ପହଞ୍ଚିଯିବେ। ହଠାତ୍ ରାଜାଙ୍କ ନିଦ ଭାଙ୍ଗିଗଲା। ଗୋଟିଏ ମହା ଆନନ୍ଦରେ ରାଜାଙ୍କ ହୃଦୟ ଭରିଗଲା। ଆଉ କୌଣସି ଦ୍ୱିଧା ସଙ୍କୋଚ ରହିଲା ନାହିଁ। ପ୍ରଭାତ ହେବା ମାତ୍ରେ ସେ ତାଙ୍କର ମନ୍ତ୍ରୀ ଓ ଅମାତ୍ୟମାନଙ୍କୁ ଡକାଇଲେ। ଏକ ସୁନ୍ଦର ମନ୍ଦିର ନିର୍ମାଣ ନିମନ୍ତେ ତାଙ୍କ ଅଭିପ୍ରାୟ ସେମାନଙ୍କ ଆଗରେ ପ୍ରକାଶ କଲେ। ଜ୍ୟୋତିର୍ବିଦମାନେ ମନ୍ଦିର ନିର୍ମାଣ ଆରମ୍ଭ ହେବା ନିମନ୍ତେ ଶୁଭ ସମୟ ନିରୂପଣ କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ ସ୍ଥାନର ଅନ୍ୱେଷଣ କରିବାକୁ ନିର୍ଦ୍ଦେଶ ପାଇଲେ। ପୁରୀର ବେଳାଭୂମି ହିଁ ଉତ୍କୃଷ୍ଟ ପୁଣ୍ୟମୟ ସ୍ଥାନ ବୋଲି ପଣ୍ଡିତମାନେ ମତ ଦେଲେ। ଯଥା ସମୟରେ ଯଜ୍ଞ ଓ ଶଙ୍ଖନାଦ ଭିତରେ ମନ୍ଦିରର ଭିତ୍ତି ସ୍ଥାପନ ହେଲା। ସମୁଦ୍ରରେ ପୋତ ଦ୍ୱାରା ଦୂରବର୍ତ୍ତୀ ପର୍ବତମାଳାରୁ ବିଶାଳ ପଥର ଖଣ୍ଡମାନ ଅଣାଗଲା। ବିଶାଳ ମଜବୁତ ଗାଡ଼ିରେ ବୋଝେଇ ହୋଇ, ହାତୀ ଦ୍ୱାରା ଟଣା ହୋଇ ସେସବୁ ମନ୍ଦିର ନିର୍ମାଣ ସ୍ଥଳକୁ ଅଣାଗଲା। ହଜାର ହଜାର କାରିଗର, ଭିନ୍ନ ଭିନ୍ନ ବିଦ୍ୟାର ବିଶେଷଜ୍ଞ ତଥା ଦକ୍ଷ ଶ୍ରମିକମାନେ କାମରେ ଲାଗି ପଡ଼ିଲେ। ସେମାନଙ୍କର ନିଷ୍ଠା ଓ ଶ୍ରମର ଯାଦୁରେ ପଥର ଦେହରେ ଫୁଟି ଉଠିଲା ସତେ ଯେମିତି ସହସ୍ର ଫୁଲର ବସନ୍ତ। ପଥରମାନେ ଯେମିତି ଜୀବନ୍ତ ହୋଇ ଉଠିଲେ। ବିସ୍ତୃତ ବେଳାଭୂମି ଉପରେ ଚାହୁଁ ଚାହୁଁ ମନ୍ଦିର ଉଚ୍ଚରୁ ଉଚ୍ଚତର ହୋଇ ଉଠିଲା। ସତେ ଯେମିତି ମେଘମାଳା ସହିତ ବନ୍ଧୁତା କରିବା ତାର ଉଦ୍ଦେଶ୍ୟ। ଏହା ଭିତରେ କେତେ ବର୍ଷ ଚାଲିଗଲା। ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଲା। କିନ୍ତୁ ଦିଅଁ କାହାନ୍ତି? ଅସଂଖ୍ୟ ମୁଖରେ ଉଚ୍ଚାରିତ ହେଲା ଖାଲି ଏ ଗୋଟିଏ ପ୍ରଶ୍ନ। ଉପରକୁ ନ ଦେଖାଇଲେ ମଧ୍ୟ ରାଜା ନିଜେ ଏ ପ୍ରଶ୍ନ ଉପରେ କିଛି କମ୍ ବିଚଳିତ ବୋଧ କରୁନଥିଲେ। ଦିନେ ମନ୍ଦିର ଗର୍ଭଗୃହ ଭିତରେ ଏକାକୀ ବସି ରହି ସେ ପ୍ରାର୍ଥନା କରି କହିଲେ, ହେ ଭଗବାନ, କିଭଳି ରୂପରେ ତୁମେ ଏ ଅଧମ ଦୁଃଖୀ ଭକ୍ତ ନିର୍ମିତ ଏ ମନ୍ଦିରରେ ଶୋଭା ପାଇବ, ମୋତେ ଏତିକି ଜଣାଇବା ପାଇଁ କ'ଣ ଏଯାଏ ସମୟ ହୋଇନାହିଁ? ଆଉ ମୁଁ କେତେ ଦିନ ଅପେକ୍ଷା କରିବି ପ୍ରଭୁ? ଏବେ ଲୋକମାନେ ଅନେକ କଥା କୁହାକୁହି ହେଲେଣି। ଲୋକମାନେ ମୋ ଉପରେ ହସିବାକୁ ଆରମ୍ଭ କଲେଣି। ଏତେ ଧନ, ଏତେ ସମୟ ବ୍ୟୟ ହୋଇ ଯେଉଁ ମନ୍ଦିର ତିଆରି ହେଲା, କେତେ କାଳ ସେ ଆଉ ଖାଲି ରହିବ? ସେହିଦିନ ରାତିରେ ରାଜା ସ୍ୱପ୍ନରେ ଜାଣିଲେ, ପୁରୀଠୁ କିଛି ଦୂରରେ କୌଣସି ଏକ ରୂପରେ ଲୁଚି ରହିଛନ୍ତି ଦିଅଁ, କୃଷ୍ଣଙ୍କ ଦିବ୍ୟ ଶକ୍ତି। ତାଙ୍କୁ ଖୋଜି ବାହାର କରିବାକୁ ହେବ। ରାଜା ବୁଝିଗଲେ, କାମଟି ଆଦୌ ସହଜ କାମ ନୁହେଁ। କାରଣ ଲୁଚକାଳି ଖେଳରେ ଶ୍ରୀକୃଷ୍ଣଙ୍କୁ ବଳିଯିବ ବା କିଏ? ଯିଏ ସଚ୍ଚା ଭକ୍ତ ହେବା ସଙ୍ଗେ ସଙ୍ଗେ ଜ୍ଞାନୀ ଓ ବୁଦ୍ଧିମାନ ହୋଇଥିବ, କେବଳ ସେ ହିଁ ତାଙ୍କୁ ଆବିଷ୍କାର କରିପାରିବ। ତାପରେ ରାଜା ଅନେକ ଭାବିଚିନ୍ତି ଚାରିଜଣ ବିଜ୍ଞ ପଣ୍ଡିତଙ୍କୁ ଚାରିଦିଗକୁ ପ୍ରେରଣ କଲେ। ସେମାନଙ୍କ ଭିତରେ ଯିଏ ସବୁଠାରୁ ବୟସରେ ତରୁଣ, ତାଙ୍କ ନାଁ ବିଦ୍ୟାପତି। ବିଦ୍ୟାପତି ପୂର୍ବ ଦିଗକୁ ଚାଲିଲେ। କିଛି ବାଟ ଯାଇ ସେ ପୁଣି ଉତ୍ତରକୁ ବୁଲିଲେ। କୌଣସି ଏକ ଅଜଣା ଶକ୍ତିର ପ୍ରେରଣାରେ ସେ ଚାଲିଥାନ୍ତି ଯେ ଚାଲିଥାନ୍ତି। କେତେବେଳେ ସେ ଯାଇ ଗୋଟିଏ ଜଙ୍ଗଲ ମଧ୍ୟରେ ପ୍ରବେଶ କରିସାରିଲେଣି, ସେ ନିଜେ ବି ଜାଣିପାରିଲେନି। ସେ କେବଳ ଏତିକି ଜାଣୁଥିଲେ ଯେ ତାଙ୍କ ପାଦ ଦୁଇଟି ଆଉ ତାଙ୍କ ନିଜ ଅକ୍ତିଆରରେ ନାହିଁ। ଜଙ୍ଗଲଟି କ୍ରମେ ଗାଢ଼ ହେବାକୁ ଲାଗିଲା। ସେତେବେଳେ ତାଙ୍କ ସାଙ୍ଗରେ ଦେହ ରଖି ନଥିଲେ, କିଛି ଅସ୍ତ୍ର ବି ନଥିଲା। ହେଲେ ତାଙ୍କ ମନରେ ଟିକିଏ ହେଲେ ଭୟ ବି ନଥିଲା। ଆଗରେ ଗୋଟିଏ ପାହାଡ଼ ପଡ଼ିଲା। ହଠାତ୍ ତାଙ୍କୁ ଅନୁଭବ ହେଲା, ସେ ପାହାଡ଼ଟି ଯେମିତି ସଙ୍ଗୀତମୟ। ମୃଦୁ ବଂଶୀ, ଢୋଲ ବାଦ୍ୟ ସାଙ୍ଗକୁ ସମବେତ କରତାଳି ଓ ମଧୁର କଣ୍ଠସ୍ୱର ଏସବୁ ପାହାଡ଼ ଆଡ଼ୁ ଆସୁଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେ ଏଭଳି ହିଂସ୍ରଜନ୍ତୁପୂର୍ଣ୍ଣ ଘଞ୍ଚ ଜଙ୍ଗଲ ମଧ୍ୟରୁ ଏଭଳି ଶବ୍ଦ ଆସୁଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅବଶ୍ୟ ସେ ଅନୁଭବ କରିନେଲେ ଯେ ଏସବୁ ଶବ୍ଦ ପାହାଡ଼ ସେପଟରୁ ହିଁ ଆସୁଛି। ତାପରେ ସେ ପାହାଡ଼ ଆରୋହଣ କଲେ। ସେପଟେ ମନୋରମ ସବୁଜ ଉପତ୍ୟକା ଥିବାର ସେ ଦେଖିଲେ। ପୁଣି ତା ଭିତରେ ଦଳେ ଆଦିବାସୀ ଯୁବତୀ। ସେତେବେଳେ ବିଦ୍ୟାପତି ଚାଲି ଚାଲି ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ଏ ସଙ୍ଗୀତ ଓ ବନବାସୀ ଯୁବତୀମାନଙ୍କର ନୃତ୍ୟ ଯେମିତି ସଞ୍ଜୀବନୀ ଭଳି ମନେ ହେଲା। ଗୋଟିଏ ଗଛ ଡାଳକୁ ଧରି ସେ ସେମିତି ଅପଲକ ନୟନରେ ଚାହିଁ ରହିଥାନ୍ତି। ଏତିକି ବେଳେ ସେ ହଠାତ୍ ଏକ ଶବ୍ଦ ଶୁଣି ଚମକି ପଡ଼ିଲେ। ଏ ଭୀଷଣ ଶବ୍ଦ କେଉଁଠୁ ଆସିଲା, ଏହା ଭାବି ସେ ଚାରିଆଡ଼କୁ ଅନାଇଲେ। ଦେଖିଲେ, ଗୋଟିଏ ବିଶାଳକାୟ ବାଘଟିଏ ତାଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ବିଦ୍ୟାପତିଙ୍କୁ ଗଛ ଚଢ଼ି ଆସେନି କି ସେ ସେତେବେଳେ ଦୌଡ଼ି ପଳାଇଯିବା ଅବସ୍ଥାରେ ନଥିଲେ। ସେ କ'ଣ କରିବେ କିଛି ଉପାୟ ନ ପାଇ ସେ ସେଠାରେ ସେମିତି ଠିଆ ହୋଇ ରହିଲେ। ଏହି ସମୟରେ ଗୋଟିଏ ଡାକ ଶୁଭିଲା, "ମୂଷି, ଇଆଡ଼ା।" ନୃତ୍ୟ ବନ୍ଦ କରି ସେ ଯୁବତୀମାନେ ଏହି ଦୃଶ୍ୟ ଦେଖୁଥିଲେ। ତାଙ୍କରି ଭିତରୁ କେହି ଜଣେ ଏ ଆଦେଶ ସେ ବାଘକୁ ଦେଲା। ବାଘଟି ଆଖି ପିଛୁଳାକେ ଡେଇଁ ସେ କନ୍ୟାମାନଙ୍କ ଗହଣରେ ପହଞ୍ଚିଗଲା। ଯିଏ ତାକୁ ପୁଷି ବୋଲି ଡାକିଥିଲା, ବାଘଟି ଯାଇ ତା ପାଦ ତଳେ ଲୋଟିଗଲା, ଠିକ୍ ଗୋଟିଏ ପୋଷା ବିଲେଇ ଭଳି। ସେ କନ୍ୟା ଜଣକ ସ୍ନେହରେ ବାଘଟିକୁ ଗୋଟିଏ ଚାପୁଡ଼ା ଦେଲା। ସମସ୍ତଙ୍କ ଭିତରେ ସେ ଥିଲେ ଦେଖିବାକୁ ଅପରୂପା, ବହୁତ ସୁନ୍ଦର, ବହୁତ ଉଜ୍ଜଳ ଦେଖାଯାଉଥିଲେ ସେ କନ୍ୟା ଜଣକ। କିନ୍ତୁ କ୍ଳାନ୍ତ ବିଦ୍ୟାପତି ଆଉ ଠିଆ ହୋଇପାରୁନଥିଲେ। ତେଣୁ ସେ ଲୁଥକିନା ତଳେ ପଡ଼ିଗଲେ ଓ ଅଚେତ ହୋଇଗଲେ। ବାଘଟିକୁ ବିଲେଇ ବନାଇଥିବା ସେହି କନ୍ୟାଙ୍କ ନିର୍ଦ୍ଦେଶରେ ଦୁଇ ଜଣ ତାଙ୍କ ଉପରେ ପତ୍ରକୁ ବିଞ୍ଚଣା ଭାବରେ ବିଞ୍ଚିବାକୁ ଲାଗିଲେ। ଆଉ ଜଣେ ଦୌଡ଼ି ଯାଇ ଝରଣାର ପାଣି ଆଣିଲା। ବିଦ୍ୟାପତି ଅର୍ଦ୍ଧଚେତନ ଅବସ୍ଥାରେ ଜାଣିପାରିଲେ ଯେ ଯେଉଁ କନ୍ୟାକୁ ସମସ୍ତେ ଏତେ ମାନ୍ୟ କରୁଛନ୍ତି, ତାଙ୍କର ନାମ ଲଳିତା ବୋଲି। ଲଳିତା ବିଦ୍ୟାପତିକୁ ପଚାରିଲା, "ହେ ବିଦେଶୀ, ତମେ କିଏ? ତମେ କେଉଁଆଡ଼େ ଯାଉଛ ତା ତ ଆମେ ଜାଣିନୁ। ବୋଧହୁଏ ତୁମେ ବାଟ ଭୁଲି ଏ ଜଙ୍ଗଲ ଭିତରକୁ ଚାଲି ଆସିଛ।"
ସେ ଯାହା ବି ହେଉନା କାହିଁକି, ତୁମକୁ ଏଭଳି ଅବସ୍ଥାରେ ଛାଡ଼ି ଆମେ ଏଠାରୁ ଯାଇପାରିବୁ ନାହିଁ। ମୋ ବାପା ହେଉଛନ୍ତି ଏ ବନର ସର୍ଦ୍ଦାର, ତାଙ୍କ ନାଁ ବିଶ୍ୱାବସୁ। ଆମ ସହ ତୁମେ ଆମ ଘରକୁ ଚାଲ। ବାପା ତୁମକୁ ଦେଖିଲେ ବହୁତ ଖୁସି ହେବେ ଓ ସେ ତୁମକୁ ସ୍ୱାଗତ କରିବେ। ଲଳିତାଙ୍କ ନିମନ୍ତ୍ରଣରେ ଯେପରି କିଛି ଯାଦୁ ଥିଲା। ସେ କିନ୍ତୁ ଆବଶ୍ୟକ ଠାରୁ କିଛି ଅଧିକ କଥା କହୁନଥିଲେ। ନୀରବରେ ବିଦ୍ୟାପତି ଉଠି ଛିଡ଼ା ହେଲେ ଓ ସେ ତରୁଣୀମାନଙ୍କୁ ଅନୁସରଣ କରିବାକୁ ପ୍ରସ୍ତୁତ ବୋଲି ସ୍ମିତ ହାସ୍ୟ ଦ୍ୱାରା ଜଣାଇଦେଲେ। ଲଳିତାଙ୍କ ଚାରିପଟେ ବୁଲି ବୁଲି ଅଗ୍ରସର ହେଉଥାଏ ତାଙ୍କର ସେ ପୁଷି ବିଶାଳକାୟ ବାଘ। ମଝିରେ ମଝିରେ ସେ ବିଦ୍ୟାପତିଙ୍କୁ ବି ଚାଟି ଦେଉଥାଏ। ମଝିରେ ଲଳିତା ତାଙ୍କର ଜଣେ ସଖୀ କାନରେ କିଛି କହିଲେ। ତାପରେ ସେ ଦୌଡ଼ି ଦୌଡ଼ି ଯାଇ ଗଛଲତା ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏସବୁ ଦେଖି ବିଦ୍ୟାପତିଙ୍କର ଧାରଣା ହେଲା, ବିଶ୍ୱାବସୁଙ୍କୁ ଆଗତୁରା ଖବର ଦେବା ପାଇଁ ସେ ଝିଅଟି ବୋଧେ ଦୌଡ଼ିକି ଗଲା। କିଛି ଦୂରରେ ଗୋଟିଏ ବିଶାଳ ପଥର ଖଣ୍ଡ ଉପରେ ବିଶ୍ୱାବସୁ ଦେଖାହେଲେ। ଗମ୍ଭୀର, ଉଦାର ଓ ଅତି ପ୍ରସନ୍ନ ଥିଲା ତାଙ୍କ ମୁଖମଣ୍ଡଳ। ବିଦ୍ୟାପତିଙ୍କ ଆଖି ତାଙ୍କ ଉପରେ ପଡ଼ିବା ମାତ୍ରେ ସେ ହଠାତ୍ ହାତ ଯୋଡ଼ି କରି କହିଲେ, ସ୍ୱାଗତ ତୁମକୁ, ବିଶ୍ୱାବସୁର କୁଡ଼ିଆକୁ ତୁମକୁ ସ୍ୱାଗତ। ବିଦ୍ୟାପତି କହିଲେ, ମହାଶୟ, ଆପଣଙ୍କୁ ମୋର ପରିଚୟ ଦେବା ମୋର ପ୍ରଥମ କର୍ତ୍ତବ୍ୟ। ମୋ ନାଁ ବିଦ୍ୟାପତି। ମୁଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦୂତ। ତେବେ ମୁଁ କାହିଁକି ରାଜାଙ୍କ ଆଦେଶରେ ଏ ଜଙ୍ଗଲକୁ ଆସିଛି, ସେ କଥା କହିବାର ଅଧିକାର ମୋର ନାହିଁ। ତେଣୁ ଆପଣ ମୋତେ କ୍ଷମା କରିବେ ବୋଲି ମୋର ଆଶା। ସେତେବେଳେ ତ ଅରଣ୍ୟ ଭିତରେ କୌଣସି ପଣ୍ଡିତଙ୍କର ସାନ୍ନିଧ୍ୟ ପାଇବା ଏତେ ସହଜ ନଥିଲା। ତେଣୁ ବିଶ୍ୱାବସୁ ବିଦ୍ୟାପତିଙ୍କୁ ପାଖରେ ପାଇ ବହୁତ ଆନନ୍ଦିତ ହେଉଥିଲେ। ଧର୍ମ, ଦର୍ଶନ ଏମିତି କେତେ ଜଟିଳ ବିଷୟରେ ବିଦ୍ୟାପତି ବିଶ୍ୱାବସୁଙ୍କ ପ୍ରଶ୍ନର ଉତ୍ତର ଦେଉଥାନ୍ତି। ବିଦ୍ୟାପତିଙ୍କ ମନେ ହେଲା, ଯେଉଁ ପ୍ରେରଣା ତାଙ୍କୁ ଏତେ ଦୂର ନେଇ ଆସିଲା, ସେହି ପ୍ରେରଣା ତାଙ୍କୁ ଯେମିତି କହୁଛି କି, ହେ ବିଦ୍ୟାପତି, ତୁମେ ଯେଉଁ କାମରେ ଏତେ ପରିଶ୍ରମ କରି ଏ ଜାଗାକୁ ଆସିଲଣି, ତୁମ କାମ ଏହିଠାରେ ହିଁ ସଫଳ ହେବ। ବିଦ୍ୟାପତିଙ୍କର ରହିବା, ବିଶ୍ରାମ, ଖାଦ୍ୟପେୟ ଇତ୍ୟାଦିରେ ଯେପରି ଟିକେ ବି ଅସୁବିଧା ନ ହୁଏ, ସେଥିପାଇଁ ଲଳିତା ନିଜେ ସବୁ ଦାୟିତ୍ୱ ସହକାରେ ବୁଝୁଥାନ୍ତି। ଲଳିତାଙ୍କ ସ୍ନେହ ଆଦର ପାଇ ବିଦ୍ୟାପତିଙ୍କୁ ସେଠାରେ ରହିବାକୁ ଏତେ ଭଲ ଲାଗୁଥିଲା ଯେ ସେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ, ଭାବୁଥିଲେ, ଏସବୁ ଲଳିତାଙ୍କ ସ୍ନେହ ଆଦର ପାଇଁ ହେଉଛି ନା ଆଉ କିଛି ଗୂଢ଼ କାରଣ ପାଇଁ ଏଠି ରହିବାକୁ ତାଙ୍କୁ ଏତେ ଭଲ ଲାଗୁଛି? ସେ କେଉଁ ଉଦ୍ଦେଶ୍ୟରେ ପୁରୀରୁ ବାହାରି ଆସିଥିଲେ, ସେ କଥା ସେ କ୍ଷଣକ ପାଇଁ ମଧ୍ୟ ପାଶୋରି ନଥାନ୍ତି। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ସଫଳ ହେବ ତ? ଯଦି ସଫଳ ହେବ, ତାହେଲେ କେବେ ହେବ? ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ନମସ୍କାର। ନମସ୍କାର।